ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏରେ କୌଣସି ବି ଡକୁମେଣ୍ଟ ଭୁଲ ନାହିଁ, ଏକଦମ ଠିକ୍ଠାକ୍ ଅଛି, ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ 5000 ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର ଏକ ନୂଆ ଅପଡ଼େଟ୍ ସହିତ। ତାହେଲେ ପ୍ରଶ୍ନ ଉଠୁଛି ଯେ ସେଇ ଖୁସି ଖବରଟି କ'ଣ? ପୁଣି ଥରେ ସରକାର ଏମିତି କ'ଣ ଦେଇଛନ୍ତି ଏକ ନୂଆ ଅପଡ଼େଟ୍? ଚାଲନ୍ତୁ ଏବେ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଦେଖିବା। ସେଥିପାଇଁ ଧୈର୍ଯ୍ୟର ସହ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଧ୍ୟାନର ସହ ଶୁଣନ୍ତୁ ଆଉ ଦେଖନ୍ତୁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ଫର୍ମ ସରିସାରିଛି, ଏଥିସହିତ ସେମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ସେମାନଙ୍କର ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ, ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ମଧ୍ୟ ଆସିନାହିଁ, ସେମାନଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ସବୁକିଛି ଡକୁମେଣ୍ଟସ୍ ସବୁକିଛି ଠିକ୍ ଅଛି ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ଗୋଟିଏ ଟଙ୍କା ସୁଦ୍ଧା ଆସିନାହିଁ, କାରଣ କାଲି ଆଉ ଆଜି ମଧ୍ୟରେ ଅନେକ ଲୋକଙ୍କୁ ମିଳିସାରିଛି ପଇସା। ସରକାରଙ୍କ ଦାବି ଅନୁସାରେ 1 କୋଟିରୁ ଅଧିକ ଲୋକଙ୍କୁ ମିଳିବ ଟଙ୍କା। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଲୋକଙ୍କୁ ଦିଆସରିଛି ଟଙ୍କା, ଆଉ ରହିଛନ୍ତି ବାକି 40 ଲକ୍ଷ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇଯିବେ। ତେବେ ଆଜି ଆଉ କାଲି ମଧ୍ୟରେ ଅନେକ ଜଣ ମଧ୍ୟ ଟଙ୍କା ପାଇସାରିଛନ୍ତି, କିନ୍ତୁ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବା ପରେ ମଧ୍ୟ, ଆପଣଙ୍କର ସୁଭଦ୍ରା ଫର୍ମ ଆପ୍ଲାଏ ସରିଥିବା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା। ତେବେ ଯେତେବେଳେ ପଇସା କାହିଁକି ଆସିନାହିଁ ଷ୍ଟାଟସ୍ ଚେକ୍ କରିବାକୁ ଯିବା ହେଉଛି, ସେତେବେଳେ ସର୍ଭର ପ୍ରୋବ୍ଲେମ୍ ଦେଖାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣମାନେ ଷ୍ଟାଟସ୍ ଚେକ୍ ନକରି ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ମଧ୍ୟ ଏ ସମ୍ପର୍କରେ ଜାଣିପାରିବେ ଯେ ପ୍ରକୃତରେ କେଉଁ କାରଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିପାରି ନାହିଁ ପଇସା। ତେବେ ଫ୍ରେଣ୍ଡସ୍, ଏଥିସହିତ ଆପଣମାନେ ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକ ନାହିଁ। ଯେହେତୁ ଆପଣଙ୍କର ସୁଭଦ୍ରା ପାଇଁ ଆପ୍ଲାଏ ଫର୍ମ ସବୁକିଛି ଠିକ୍ ଅଛି, ଆପ୍ଲାଏ ମଧ୍ୟ ସରିଛି, ତେବେ ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଯିବ, କାରଣ ଆହୁରି 40 ଲକ୍ଷ ଲୋକ ବାକି ଅଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ। ସେହିଭଳି ଆପଣମାନେ ମଧ୍ୟ ଆପଣଙ୍କ ଟଙ୍କା ଖୁବ୍ ଶୀଘ୍ର ପାଇଯିବେ, ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ।